ବେକରେ ଗାମୁଛା ସାଙ୍ଗକୁ ଖାଲି ପାଦ, ଏପରି ବେଶରେ ନଜର ଆସିଛନ୍ତି ସୁପରଷ୍ଟାର ରାମଚରଣ, ତାହା ପୁଣି ଏୟାରପୋର୍ଟରେ। ତେବେ ଏହା କୌଣସି ଫିଲ୍ମର ଦୃଶ୍ୟ ନୁହେଁ, ବାସ୍ତବ ଜୀବନରେ ଖାଲି ପାଦରେ ଚାଲୁଛନ୍ତି ରାମଚରଣ। ସେ ବିନା ଜୋତାରେ ବୁଲୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ ଗତବର୍ଷ ମଧ୍ୟ ଓସ୍କାର ଆୱାର୍ଡ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ରାମଚରଣ ଆମେରିକାକୁ ଉଡ଼ାଣ କରୁଥିବା ସମୟରେ କଳା ରଙ୍ଗର ପୋଷାକ ପିନ୍ଧିବା ସହ ଖାଲି ପାଦରେ ନଜର ଆସିଥିଲେ। ତେବେ ସେ ଏମିତି କରିବା ପଛରେ ଏକ ବଡ଼ କାରଣ ରହିଛି। ତାହା ହେଉଛି, ରାମଚରଣ ପ୍ରତିବର୍ଷ ଆୟାପ୍ପା ଦୀକ୍ଷା ନିଅନ୍ତି। କେରଳର ସାବରୀମାଳା ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ଏହି ନିୟମ ପାଳନ କରିବାକୁ ପଡ଼େ। ଭକ୍ତମାନଙ୍କୁ 41 ଦିନ ଉପବାସ କରିବା ସହ ଖାଲି ପାଦରେ ଚାଲିବା ସାଙ୍ଗକୁ ତଳେ ଶୋଇବାକୁ ପଡ଼େ। ରାମଚରଣ ଆୟାପ୍ପା ଦୀକ୍ଷା ନେଇଥିବାରୁ 41 ଦିନ ଉପବାସ କରି ଖାଲି ପାଦରେ ଚାଲୁଛନ୍ତି। ରାମଚରଣ ପ୍ରତିବର୍ଷ ଏହି ରୀତିନୀତି ପାଳନ କରନ୍ତି। Bureau report, mobile news 24x7।